କାହାକୁ ଦୋଷ ଦେଲେ ରୋହିତ ଶର୍ମା? ଭାରତ ହାରିବା ପଛରେ କିଏ ଦାୟୀ? ଟି-20 ବିଶ୍ୱକପ୍ ମୁକାବିଲାରେ ରବିବାର ଭାରତ ଦକ୍ଷିଣ ଆଫ୍ରିକା ନିକଟରୁ 5 ୱିକେଟରେ ପରାଜିତ ହୋଇଛି। ବ୍ୟାଟ୍ସମ୍ୟାନଙ୍କ ନୈରାଶ୍ୟଜନକ ପ୍ରଦର୍ଶନ କାରଣରୁ ଭାରତ ନିର୍ଦ୍ଧାରିତ ଓଭରରେ 9 ୱିକେଟ ହରାଇ 133 ରନ୍ କରିବାକୁ ସକ୍ଷମ ହୋଇଥିଲା। ଜବାବରେ ଦକ୍ଷିଣ ଆଫ୍ରିକା 5 ୱିକେଟ ହରାଇ 19.4 ଓଭରରେ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଭାରତ ପକ୍ଷରୁ ସୂର୍ଯ୍ୟକୁମାର ଯାଦବ 68 ରନ୍ର ଚିତ୍ତାକର୍ଷକ ଇନିଂସ ଖେଳିଥିଲେ। ମ୍ୟାଚ୍ ପରେ ରୋହିତ ଶର୍ମା କହିଛନ୍ତି, ଆମେ ଆଶା କରିଥିଲୁ ଯେ ପିଚ୍ରେ କିଛିଟା ରହିଛି। ଆମେ ଜାଣିଥିଲୁ ଯେ ପିଚ୍ରେ ଦ୍ରୁତ ବୋଲରଙ୍କୁ ବେଶ୍ ଫାଇଦା ମିଳିବ। ଏହି କାରଣରୁ ଜାଣିଥିଲୁ ଯେ ଲକ୍ଷ୍ୟର ପିଛା କରିବା ସେତେଟା ସହଜ ହେବ ନାହିଁ। କିନ୍ତୁ ପ୍ରଥମେ ବ୍ୟାଟିଂ କରି ଆମେ କମ୍ ରନ୍ କଲୁ। ତଥାପି ଆମେ ଭଲ ସଂଘର୍ଷ କଲୁ। ମାତ୍ର ଦକ୍ଷିଣ ଆଫ୍ରିକା ଆମଠୁ ଉନ୍ନତ କ୍ରିକେଟ ଖେଳିଛି। 10 ଓଭରରେ 40 ରନ୍ରେ ତିନୋଟି ୱିକେଟ୍ ନେବା ପରେ ଆମେ ସର୍ବଦା ମାନିଥାଉ ଯେ ମ୍ୟାଚ୍ରେ ଜୀବିତ ଅଛୁ। କିନ୍ତୁ ମାର୍କ୍ରମ ଏବଂ ମିଲରଙ୍କ ମଧ୍ୟରେ ମ୍ୟାଚ୍ ବିଜୟୀ ଭାଗିଦାରୀ ଦେଖିବାକୁ ମିଳିଛି। ରୋହିତ କହିଛନ୍ତି, ମ୍ୟାଚ୍ରେ ଆମେ ବହୁତ ଖରାପ ଫିଲ୍ଡିଂ କରିଛୁ। ଅନେକ ସୁଯୋଗ ହାତଛଡ଼ା କଲୁ। ଜରୁରୀ ସମୟରେ ଫିଲ୍ଡିଂରେ ଭଲ ପ୍ରଦର୍ଶନ କରିନଥିଲୁ। ଗତ ଦୁଇଟି ମ୍ୟାଚ୍ରେ ଆମର ଫିଲ୍ଡିଂ ବହୁତ ଭଲ ଥିଲା। ଆମେ ଏଠାରେ ମିଳିଥିବା ସୁଯୋଗର ଫାଇଦା ଉଠାଇ ପାରିଲୁ ନାହିଁ। କିଛି ରନ୍ଆଉଟ୍ ହାତଛଡ଼ା କଲୁ।